ହାଏ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଆମ ଦୋକାନକୁ। ଦେଖନ୍ତୁ, ଆମ ଦୋକାନରେ ଯେଉଁ ନିଅନ୍ ଲାଇଟ୍ ବିକ୍ରି ହୁଏ ମୁଁ କହୁଥିଲି, ତ ଦେଖନ୍ତୁ। ନିଅନ୍ ଲାଇଟ୍ ଆଉ ନମ୍ବର ପ୍ଲେଟ୍ ଆଉ ନେମ୍ ପ୍ଲେଟ୍। ଏଇଟା ନେମ୍ ପ୍ଲେଟ୍। ଆମ ଦୋକାନରେ ନିଅନ୍ ଲାଇଟ୍, ନେମ୍ ପ୍ଲେଟ୍ ଆଉ ଫ୍ଲେକ୍ସ ସବୁ ପ୍ରକାର କାମ ହୁଏ। ଏଇଠି ପୁଅ ବସିଛି। ଯିବୁ? କ'ଣ ଏମିତି କରୁଛୁ? ଖୋଦେ ବାପାଙ୍କୁ। ଭଲ ଲାଗୁଛି ଥଣ୍ଡା? ହଁ। ହଁ, ଭଲ ଲାଗିଲା ନନା? ଟିକେ ଇଆଡ଼େ ଥଣ୍ଡା ଭଲ ଲାଗିଲା? ଏଇଟା କ'ଣ ଖାଉଛୁ? ଲଲିପପ୍ ଆଉ ଲଲିପପ୍ ନା? ଏଇଟା ଲଲିପପ୍। ଓହୋ। ସାଙ୍ଗମାନେ, ଆପଣ ଦେଖିଲେ ଆମ ଦୋକାନ, ଆପଣଙ୍କୁ କେମିତି ଲାଗିଲା ଆମ ନମ୍ବର ଆମ ଦୋକାନ? ଆହୁରି ବହୁତ ଲାଇଟ୍ ବନା ହେଇଛି ଯେ, କିନ୍ତୁ ଆମେ ଯେହେତୁ ଏବେ ପଳେଇବୁ ନା, ତ ସେଥିପାଇଁ ଲାଇଟ୍ ଲଗେଇନୁ। ଆଉ କ'ଣ ମୁଣ୍ଡ ବୁଲଉଛି?
ତ ଏବେ ଆମେ ଯିବୁ, ଯାଉଛୁ ଘରକୁ। ତ ଦୋକାନକୁ ଆମେ ଏବେ ବନ୍ଦ କରିକି ଘରକୁ ଯିବୁ। ଘରୁ ଆମ ଘର ପାଖରେ ରଜ ଉତ୍ସବ ହେଉଛି, ତ ସେଠି ଆମେ ଯିବୁ।
ପ୍ରସଙ୍ଗ ଏ ରଜ ଉତ୍ସବଟି ଆରମ୍ଭ କରାଗଲା ଦି କ୍ଲବ।
ଦେଖନ୍ତୁ, ଆମେ ଏବେ ଏଇଟା ଆମ କଲୋନୀର ରଜ
ଆମେ ସମସ୍ତେ ଗାଁରୁ ଆସିଛେ, ସହରରେ ରହୁଛେ।
ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ।
ଯେତେବେଳେ କର୍କଟ ହିସାବରେ ଆଉ ପୂର୍ବ କର୍ମରେ ମୋର ଅର୍ଦ୍ଧାଙ୍ଗିନୀ, ମୋ ମିସେସ୍ ଯେତେବେଳେ କର୍କଟ ହେଇଥିଲେ 2014 ମସିହାରେ, 2 ବର୍ଷ ଦେଖିଲୁ ଯେ ଏଠି ଗୋଟେ ଖାଁ ଖାଁ ପରିବେଶ ସୃଷ୍ଟି ହେଉଛି।
10ଟା ସାଢ଼େ 10ଟା ଯାଏଁ ପ୍ରୋଗ୍ରାମ ଚାଲିଛି। ସବୁ ପ୍ରକାର କମ୍ପିଟିସନ୍ ମଧ୍ୟ ଏଠି ହେଉଛି। ଏପଟେ ଦୋଳି ମଧ୍ୟ ଟଙ୍ଗା ହେଇଛି, ସମସ୍ତେ ଦୋଳି ଖେଳୁଛନ୍ତି।
ସମସ୍ତେ ଗାଁକୁ ପଳାଉଛନ୍ତି।
ଆପଣମାନେ ସମସ୍ତେ ଚାହିଁଲେ ମଧ୍ୟ ଏଠିକି ଆସିକି ବୁଲିକି ଯାଇପାରିବେ।
ଘର ଅଛି 937 ଘର, 3 3 ତାଲା ବିଲ୍ଡିଂ, ତା ସହିତ ପାଖରେ ଆମର ବିଭିନ୍ନ ପ୍ରକାର ୱାର୍ଡର ବସ୍ତି ଅଛି, ଆପାର୍ଟମେଣ୍ଟ ଅଛି। ଏତେ ଲୋକଙ୍କ ଭିତରେ ଆମେ ଗାଁକୁ ଯାଉଛନ୍ତି, ଆମକୁ ଖାଁ ଖାଁ
କଣ ହେଲା? ପଡ଼ିଗଲା ବୋଟଲ ଫୋପାଡ଼ି ଦେ, ଆଉ ରଖ।
ଅନୁଷ୍ଠାନ ଚାଲିଛି କେବଳ ଦି କ୍ଲବ ମ୍ୟାଚ୍ ପାଇଁ। ତେଣୁ ସମସ୍ତେ ଆମେ ଦି କ୍ଲବର ସଭାପତି ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଜୋରରେ କରିଦେବା। ଯଦି ଆଜି ସେମାନେ
ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। Bye bye.
ଦୋଳି ଏଠି ବହୁତ ଭିଡ଼, ଏଠି ଲାଇନ୍ ଲଗେଇବାକୁ ପଡ଼ିବ।
ଛୋଟଟି ହେଇଥିଲା ଯେତେବେଳେ ତା ଘରକୁ ଯାଉଥିଲି, 600 ରହୁଥିଲେ।